ଶାଶ୍ଵତୀ ସାମାଜିକ ସାଂସ୍କୃତିକ କେନ୍ଦ୍ର ଭୁବନେଶ୍ୱର ନଳିନୀକାନ୍ତ ସାର୍ଙ୍କ ନେତୃତ୍ୱରେ ବହୁତ ଛାତ୍ରଛାତ୍ରୀମାନେ ସଙ୍ଗୀତ ପରିବେଷଣ କରିଥିଲେ। ସେଥିମଧ୍ୟରୁ ସୂର୍ଯ୍ୟବାବୁ ଏବଂ ତାଙ୍କର ରିଲେସନ୍ର ପୁଅ ଝିଅ ଦୁଇ ଜଣ ସଙ୍ଗୀତ ପରିବେଷଣ ବହୁତ ଚମତ୍କାର କରିଥିଲେ। ସୂର୍ଯ୍ୟବାବୁ ସୂଚନା ପ୍ରଦାନ କରିଥିଲେ, ମୁଁ ଓଡ଼ିଶାର ଅକ୍ଷୟ ମହାନ୍ତି ବା ଖୋକା ଭାଇଙ୍କ ଗୀତକୁ ବହୁତ ଭଲ ପାଏ। ତା ସଙ୍ଗେ ସଙ୍ଗେ ଖୋକା ଭାଇଙ୍କର ଗୀତକୁ ମୁଁ ଭୁଲି ପାରିବି ନାହିଁ ଏବଂ ବଲିଉଡ଼ର ସିଙ୍ଗର କିଶୋର କୁମାରଙ୍କ ଗୀତ ମଧ୍ୟ ସେ ଭଲ ଗାଆନ୍ତି ବୋଲି ସୂଚନା ପ୍ରଦାନ କରିଥିଲେ। ଆଗକୁ ତାଙ୍କୁ ଷ୍ଟେଜ୍ ପ୍ରୋଗ୍ରାମ୍ ମିଳିଲେ ସେ ଗାଇବା ପାଇଁ ଇଚ୍ଛୁକ ଅଛନ୍ତି।
ମୋ ନାଁ ହେଲା ସୂର୍ଯ୍ୟନାରାୟଣ ସାମନ୍ତରାୟ। ମୁଁ ଛୋଟବେଳେ ଆକ୍ଚୁଆଲି ମୋର ବହୁତ ଇଚ୍ଛା ଥିଲା ଯେ ମୁଁ ଗୀତ ଗାଏ ବୋଲି। ଟିକେ ଟିକେ ଶିଖୁଥିଲି, ପୁଣି ମଝିରେ ଏପଟ ସେପଟ ହେଇଯାଉଥିଲା ପାଠ ପଢ଼ିବାରେ ବା ବାହାରେ ଯାଇ ଚାକିରି କରିବାରେ, ଏଇ ଟାଇପ୍ର। ବଟ୍ ଏବେ ଲାଷ୍ଟ ପାଖାପାଖି 2018-19ରୁ ମୁଁ ଗୁରୁ ନଳିନୀ କାନ୍ତ ସାର୍ଙ୍କ ଠାରୁ ଏବେ ଶିଖୁଛି। ତ ତାଙ୍କର ଆଜି ପ୍ରୋଗ୍ରାମ୍ ଥିଲା, ଶାଶ୍ୱତୀ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ଥିଲା। ଓଡ଼ିଆ ଗୀତ ଯଦି ମୋତେ କହିବେ, ମୋତେ ଖୋକାଦା ଅକ୍ଷୟ ମହାନ୍ତିଙ୍କ ଗୀତ ସବୁବେଳେ ମୋ ପାଇଁ ଏଭରଗ୍ରିନ୍ ଗୀତ। ମୁଁ ସବୁ ଯେତେ ଗାଇଲେ ବି, ଯେତେ ଶୁଣିଲେ ବି ମୁଁ ସରେନି ତାଙ୍କ ଗୀତ। ଆଉ ଦ୍ୱିତୀୟ ଜିନିଷ ହେଲା, ଏବେ ରିସେଣ୍ଟ ସିଙ୍ଗର ଯଦି କହିବେ, ହ୍ୟୁମାନ ସାଗର ମୋର ଅତି ପ୍ରିୟ ଥିଲା। ବହୁତ ଭଲ ସୋଲ୍ ଥିଲା। ସେ ତ ଚାଲିଗଲା ଆମକୁ ଛାଡ଼ି ସମସ୍ତଙ୍କୁ। ବଟ୍ ଆଜି ବି ମୁଁ ପ୍ରଥମ ଗୀତଟା ମୁଁ ତାଙ୍କୁ ଡେଡିକେଟ୍ କରିଥିଲି, ଭିଜେଇ ଭିଜେଇ ଦେଇ ଯା ଥରେ।
ଯା ତୋତେ ପ୍ରିୟା।
ହଁ, ପ୍ରିୟା ତୋ ପ୍ରେମ ବର୍ଷାରେ। ବହୁତ ବି ଅଡ଼ିଏନ୍ସ ମୋତେ ଆପ୍ରିସିଏଟ୍ କଲେ। ଆଉ ବର୍ତ୍ତମାନ ଯଦି ମୋତେ ଯଦି ହିନ୍ଦୀରେ କହିବେ, ତାହେଲେ ମୁଁ କିଶୋର ଦା, କିଶୋର କୁମାରଙ୍କ ସଙ୍ଗ ମୋତେ ବହୁତ ଭଲ ଲାଗେ। କୁମାର ସାନୁଙ୍କ ସଙ୍ଗ ବି ବହୁତ ଭଲ ଲାଗେ। ତ ଏଇଆ, ଯେତେବେଳେ ବି ମୋତେ ସୁଯୋଗ ଦେଇଛନ୍ତି, ମୁଁ ଆସିକି ସବୁବେଳେ ଚେଷ୍ଟା କରେ ଯେ ମୁଁ ଗାଇକି ଲାଇଭ୍ ଅଡ଼ିଏନ୍ସଙ୍କ ସାଙ୍ଗେ ନିଜକୁ କନେକ୍ଟ କରେ।
ଆଜ୍ଞା, 10 ଚାରି ଲାଇନ୍ ଶୁଣାନ୍ତୁ।
ଆଚ୍ଛା, ହ୍ୟୁମାନଙ୍କର ବହୁତ ସୁନ୍ଦର ଗୀତଟା ଏଇଟା, ରୋମାଣ୍ଟିକ୍ ସଙ୍ଗଟା। ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ, ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ହୋ ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ଥା ପଛେ ଯେତେ ଦୂରେ ଆ ଥରେ ଆ ଥରେ। Thank you. ଅକ୍ଷୟ ମହାନ୍ତିଙ୍କର ଏମିତି ବହୁତ ଗୀତ ମୋତେ ଭଲ ଲାଗେ। ଗୋଟେ ଗୀତ ମୁଁ ଗାଇକି ଏବେ ଶୁଣେଇବି, ନିଶି ବିଜନେ। ନିଶି ବିଜନେ ଭାବେ ମନେ ମୁଁ କାହିଁକି ଜିଇଁଛି, କେମିତି ଜିଇଁଛି, କାହିଁକି ଜିଇଁଛି, କେମିତି ଜିଇଁଛି ତୁମ ବିନେ, ତୁମ ବିନେ, ନିଶି ବିଜନେ। ଖୋକାଦା ମୋର ଅଲ୍ ଟାଇମ୍ ଫେଭରେଟ୍ ଆଉ ମୋର ସବୁବେଳେ ଆଇକନ୍ ହେଇକି ରହିବେ। ତାଙ୍କ ଗୀତ ଏତେ ବହୁତ ଭଲ ଲାଗେ ମୋତେ।
ଆପଣ କହିଲେ କିଶୋର କୁମାରଙ୍କ ଦୁଇଟି ଗୀତ ଦୁଇ ଲାଇନ୍ ଶୁଣାନ୍ତୁ।
ଆଚ୍ଛା, କିଶୋର କୁମାରଙ୍କର ମୋର ଗୋଟେ କଭର ସଙ୍ଗ ବି ମୁଁ କରିଥିଲି, ମୁସାଫିର। ତାକୁ ବହୁତ ଅଡ଼ିଏନ୍ସ ମାନେ ବହୁତ ଭଲ ପାଇବା ଦେଇଥିଲେ। ସେଇ ମୁସାଫିର ଗୀତଟା ମୁଁ ଗାଇବି ଦିନେ। मुसाफिर हूँ यारो, ना घर है ना ठिकाना, मुझे चलते जाना है, बस चलते जाना। Thank you.
ବାସ୍।
କୋଉଠି ଯୋଉ ଡାକନ୍ତି, ଯେମିତି ରବୀନ୍ଦ୍ର ମଣ୍ଡପରେ ହଉ କି ଏଇଠି ସୂଚନା ଭବନରେ ହଉ, ମୋତେ ଡାକନ୍ତି ତ ମୁଁ ଆସେ ଗାଇବା ପାଇଁ।
ପ୍ଲସ୍ ତା ସଙ୍ଗେ ସଙ୍ଗେ ଆଉ କୌଣସି ଅନ୍ୟ ପ୍ରୋଗ୍ରାମରେ, ଧର ବିଚ୍ ଫେଷ୍ଟିଭାଲ ହଉ, ଅନ୍ୟ କୌଣସି ବଡ଼ ବଡ଼ ଫଙ୍କସନ୍ ହେଲେ ଡାକିଲେ ଆପଣ ଯିବେ ନିଶ୍ଚୟ?
ନିଶ୍ଚୟ ଯିବି।
ଟାଇମ୍ ଦେଇପାରିବେ ତ?
ଗୀତ ଗୋଟେ ପଟେ ଆଉ ସବୁ ଗୋଟେ ପଟେ ତ ସେଥିପାଇଁ।
ତାହେଲେ ଆପଣଙ୍କୁ ସାର୍ ଯୋଗାଯୋଗ କେଉଁଠି କରିପାରିବେ?
ମୋତେ ମୋର ସୂର୍ଯ୍ୟନାରାୟଣ ସାମନ୍ତରାୟ, ଆପଣ ସର୍ଚ୍ଚ ବି କରିପାରିବେ ମୋତେ ଫେସବୁକ୍ରେ, ଇନଷ୍ଟାଗ୍ରାମରେ। ସେଥିରେ ବି ମୁଁ ମୋ ନମ୍ବର ଦେଇଛି। ତେଣୁକରି କିଛି ଅସୁବିଧା ନାହିଁ। କମ୍ପାନୀ ଆଜିକାଲି ଇଣ୍ଟରନେଟ୍ରେ ବହୁତ ଇଜି ହେଇଗଲାଣି communicate କରିବା।
ଆଜ୍ଞା। କ'ଣ କହିବେ ଆଜ୍ଞା?
ଓଡ଼ିଶାର ସବୁ ଶ୍ରୋତାମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଅପକମିଂ ଖ୍ରୀଷ୍ଟମାସ, ବଡ଼ଦିନ ଆଉ ନୂଆବର୍ଷ ପାଇଁ। ଭଗବାନ କରନ୍ତୁ, ପ୍ରଭୁ ଜଗନ୍ନାଥ କରନ୍ତୁ, ସମସ୍ତେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ପରିବାର ବହୁତ ଭଲରେ ରୁହନ୍ତୁ ଆଉ 2026 ବହୁତ ବଢ଼ିଆ ହେଇକି ସମସ୍ତଙ୍କ ଜୀବନରେ ଆସୁ।
ସମସ୍ତଙ୍କ ମନରେ ସୁଖ,
ସମସ୍ତଙ୍କ ମନରେ ସୁଖ ସମୃଦ୍ଧି, ସମସ୍ତଙ୍କ ପରିବାରରେ ସମୃଦ୍ଧି ଆଣି ସମସ୍ତଙ୍କୁ ନିରୋଗ ରଖନ୍ତୁ।
ସମସ୍ତଙ୍କୁ ନିରୋଗ ରଖନ୍ତୁ। ଧନ୍ୟବାଦ।
ଆଜ୍ଞା, ମୋ ମୋ ନାଁ ହେଉଛି ଈଶାନା ପଣ୍ଡା।
ବାପାଙ୍କ ନାଁ, ମମିଙ୍କ ନାଁ?
ମୋ ବାପାଙ୍କ ନାଁ ହେଉଛି ପାର୍ଥପ୍ରତିମ ପଣ୍ଡା, ମୋ ମମିଙ୍କ ନାଁ ହେଉଛି ଗଙ୍ଗୋତ୍ରୀ ଧଳ।
ହଁ, ତାପରେ ଆଜି ହେଉଛି ଯେଉଁ ଆପଣଙ୍କର ଜୟଦେବ ଭବନ ପ୍ରେକ୍ଷାଳୟରେ ଯେଉଁ ଗୀତ ଗାଉଛନ୍ତି, କେଉଁ ଅନୁଷ୍ଠାନ ତରଫରୁ ଆସି ଗୀତ ଗାଉଛନ୍ତି ଆଉ କାହାକୁ?
ଶାଶ୍ୱତୀ ଅର୍ଗାନାଇଜେସନ୍।
ହଁ, କାହାକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛ?
ମୁଁ ମୋ ଗୁରୁ ନଳିନୀକାନ୍ତ ରଥଙ୍କୁ ଧନ୍ୟବାଦ କରିବାକୁ ଚାହିଁବି ଯେ ମୋତେ ସବୁବେଳେ ସପୋର୍ଟ କରିଛନ୍ତି, ଆମକୁ ଏମିତି ଭଲ ଗୀତ ଗାଇବା ଶିଖାଉଛନ୍ତି ଆଉ ଏବଂ ଏମିତି ଆମକୁ ଶୋ ଅର୍ଗାନାଇଜ୍ କରିଛନ୍ତି ତାକି ଆମେ ଆମ ଟ୍ୟାଲେଣ୍ଟକୁ ଶୋକେସ୍ କରିପାରିବୁ।
ଏ ଅନୁଷ୍ଠାନ ତରଫରୁ ଯେଉଁ ଆଜି ପ୍ରୋଗ୍ରାମ ଆସି କରୁଛନ୍ତି, କାହାକୁ ଶ୍ରେୟ ଦେବା ପାଇଁ ଚାହୁଁଛ? ପିତା ମାତା, ବାପା ମା?
ମୋର ମାତା ପିତାଙ୍କୁ।
ଆଜ୍ଞା।
जिंदगी प्यार का गीत है, ଲତା ମଙ୍ଗେଶକର ଗାଇଛନ୍ତି।
ଲତା ମଙ୍ଗେଶକର ଗାଇଛନ୍ତି। ସେଇ ଗୀତରୁ ଦର୍ଶକକୁ ଚାରି ଲାଇନ୍ ଶୁଣାନ୍ତୁ।
जिंदगी प्यार का गीत है, इसे हर दिल को गाना पड़ेगा। जिंदगी प्यार का गीत है, इसे हर दिल को गाना पड़ेगा।
କ'ଣ?
ରେଶାନ ପଣ୍ଡା।
ବାପା, ମମି?
ପାର୍ଥପ୍ରତିମ ପଣ୍ଡା।
ମମି?
ଗଙ୍ଗୋତ୍ରୀ ଧଳ।
ଆଜ୍ଞା, ଆଜି ଯେଉଁ କେଉଁ ସ୍କୁଲରେ ପଢ଼ୁଛ ତୁମେ?
DPS Kalinga.
DPS Kalinga. କେଉଁ କ୍ଲାସ୍?
2।
କ୍ଲାସ୍ 2। କେତେ ବର୍ଷ, କେତେ ଦିନ ହେଲା ଗୀତ ଶିଖିଲଣି?
2 ଇୟର୍ସ।
2 ଇୟର୍ ଗୀତ ଶିଖିଲଣି। ଆଜି ଯେଉଁ ଗୀତ ଗାଇଲ ଶାଶ୍ୱତୀ ଅନୁଷ୍ଠାନ ତରଫରୁ, ଦର୍ଶକକୁ ଶୁଣେଇଲ ଯେଉଁ ଗୀତ ଷ୍ଟେଜରେ, ସେ ଗୀତ ଗାଇକି ଶୁଣାନ୍ତୁ ଦର୍ଶକକୁ, କେମିତି ଗାଇଲ ଷ୍ଟେଜରେ, ଦି ଲାଇନ୍।
ये तो सच है कि भगवान है, मगर फिर भी अनजान है। ये तो सच है कि भगवान है, मगर फिर भी अनजान है। धरती पे रूप माँ बाप का, उस विधाता की पहचान है। ये तो सच है कि भगवान है। नहीं सर।
ନଳିନୀ ସାର୍।
ଆଉ ମାମା ପାପା?
ଆଉ ମାମା ପାପା।
କ'ଣ ଦେବା ପାଇଁ ଚାହୁଁଛ ଶ୍ରେୟ?
ହଁ, କ୍ରେଡିଟ୍।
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 ମୋ ଦାଦାକୁ ବି।
ଦାଦା।
ଦାଦାକୁ ଦେବା ପାଇଁ ଚାହୁଁଛ। ଇଚ୍ଛା ଅଛି କ'ଣ ଡକ୍ଟର କିମ୍ବା କ'ଣ ହବ?
ଡକ୍ଟର।
ଡକ୍ଟର, ହଁ।
ତୁ ମୋ ଆଖିର ତାରାରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ। ତୁ ମୋ ଆଖିର ତାରାରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ। ତୁ ସୂରୁଜ ମୋ ଆଖିର, ତୁ ସୂରୁଜ ମୋ ଆଖିର। ତୁ କଳା ମୁକୁନ୍ଦରେ, ତୁ କଳା ଗୋବିନ୍ଦ। ତୁ ମୋ ଆଖିର ତାରାରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ।
ସଙ୍ଗୀତ ଶିକ୍ଷକ ହିସାବରେ ସ୍ଥାନ କାଳ ପାତ୍ର ଦେଖେନି ମୁଁ, ଭଲ ଦେଖେନି କି ଖରାପ ଦେଖେନି। ମୋର ଉଦ୍ଦେଶ୍ୟ ହେଲା ମଞ୍ଜିରୁ ଗଛଟାକୁ ଉତାରିବା। ବହୁତ ଟିଚର୍ ଅଛନ୍ତି, କ'ଣ ନା, ଆରେ ଭାଇ, କେଉଁଠି ଶିଖୁଛୁ, ସେଠାକୁ ଯାଆନି, ମୋ ପାଖକୁ ଆ। କିନ୍ତୁ ମୁଁ ତା କରେନି। ଭଲ ହଉ ଖରାପ ହଉ, ମୁଁ ମୋର ପ୍ରାଣପଣେ ଚେଷ୍ଟା କରିଥାଏ ସେ ପିଲାଟି କେମିତି ଭଲ ଗାଇବ ଏବଂ ଲୋକ ତାଳି ମାରିବେ। ସେ ଉଦ୍ଦେଶ୍ୟରେ ମୁଁ ମୋର ଚେଷ୍ଟା ଚଲେଇଛି ଏବଂ ଆଗକୁ ଚଲେଇଥିବି। ଜଏନ୍ କରିଛି 90 ମସିହାରୁ, ଆଜି ହେଲା 2025, ଆରାଉଣ୍ଡ 35 ବର୍ଷ ହେଲା ମୁଁ ଅନୁଷ୍ଠାନ ସହିତ ଜଡ଼ିତ। ମାନ ଅଭିମାନ ବାଦ ବିବାଦ ଅଛି, କିନ୍ତୁ ମୁଁ ତାଙ୍କୁ ଛାଡ଼ିପାରିନି କି ସେମାନେ ମୋତେ ଛାଡ଼ିପାରିନାହାନ୍ତି। ତ ବାର୍ଷିକ ଉତ୍ସବ ତ କୁହାଯିବନି, କାରଣ ବାର୍ଷିକ ଆମେ ଦୁଇଥର କରୁଛୁ କେବଳ ପିଲାମାନଙ୍କ ସହଯୋଗରେ, କୌଣସି ସରକାର ସହାୟତା ନାହିଁ। ପିଲାମାନେ ହିଁ ୟା ପାଇଁ ହିଁ ପୃଷ୍ଠପୋଷକ ଅଛନ୍ତି। ସେମାନେ ତାଙ୍କ ହାତରୁ ପଇସା ଖର୍ଚ୍ଚ କରୁଛନ୍ତି। ମୁଁ କେବଳ ଶାରୀରିକ ମାନସିକ ପରିଶ୍ରମ ତାଙ୍କ ପାଇଁ କରୁଛି। ଅତିଥି ଭାବରେ ଆସିଥିଲେ ଆମର ବିଶିଷ୍ଟ ମାନେ ସରକାରଙ୍କର ମାନେ ପଦାଧିକାରୀ ଡକ୍ଟର ଭାଗ୍ୟଲିପି ମଲ୍ଲ। ସେ ଜଣେ ଏକାଧାରରେ ସଙ୍ଗୀତଜ୍ଞ, ଶିଳ୍ପୀ, ସାହିତ୍ୟିକ, କଥାକାର, ଲେଖକ। ତ ପୁରାତନ ଦୁଇ ଜଣ ଛାତ୍ର ଶିବାଂଶୁ ମହାପାତ୍ର ଏବଂ ପାରୁଲ ଦାସକୁ ଗୁରୁ ନଳିନୀକାନ୍ତ ରଥ ପ୍ରତିଭା ସମ୍ମାନରେ ସମ୍ମାନିତ କରାଗଲା, ଯାହାକୁ କି ମୋର ସଂସ୍ଥାର ସମ୍ପାଦିକା ତନୟା ଦାସ ଗୋସ୍ୱାମୀ ତାକୁ କହିଥିଲେ, ମୁଁ କହିନଥିଲି, ସେ କହିଥିଲେ ଯେ ତମ ନାଁରେ ଗୋଟେ ଉପାଧି ଦେବା। ଖାଲି ମୋ ଷ୍ଟୁଡେଣ୍ଟ ନୁହଁ, ଏମିତି ବାହାର ଲୋକଙ୍କୁ ବି ଆମେ ସେ ଉପାଧି ଦେଇ ଆସୁଛୁ।
ମାନେ ଯେଉଁ ସଡ଼ୁର ପୁଅ ଝିଅ ବି ପରିବେଷଣ କରୁଛନ୍ତି, କ'ଣ କହିବେ ସାର୍? ଆପ୍ଲସ୍ ଆମର ଇଏ ବି ଆସିଛନ୍ତି।
ସେମାନେ ଏତେ ଡେଡିକେଟେଡ୍ ଯେ ଗୋଟେ ଫ୍ୟାମିଲିରେ ମୁଁ ତାଙ୍କ ଘରେ ଚାରିଜଣ ଗୀତ ଶିଖୁଛନ୍ତି।
କିଏ କିଏ?
ସୂର୍ଯ୍ୟ ବାବୁଙ୍କର ଫ୍ୟାମିଲିର ଚାରିଜଣ ଗୀତ ଶିଖୁଛନ୍ତି।
ଅର୍ଥାତ୍ ସେ ସଙ୍ଗୀତକୁ ଏତେ ଭଲ ପାଆନ୍ତି, ସେ ସୁଦୂର ଗୁଜୁରାଟରୁ ଚାକିରି ଛାଡ଼ିକି ଏଠିକି ପଳେଇ ଆସିଲେ। ଏଠି ବିଜନେସ୍ କରୁଛନ୍ତି, ତା ସହିତ ସଙ୍ଗୀତକୁ ଛାଡ଼ି ନାହାନ୍ତି। କ୍ଲାସ୍ କରିବାକୁ ସମୟ ହେଉନି, କିନ୍ତୁ ସେ ତାଙ୍କ ଝିଅ, ତାଙ୍କ ପୁତୁରା, ଝିଆରୀ ଏମାନଙ୍କୁ ସଙ୍ଗୀତରେ ସେ ଆଗକୁ ନେବାକୁ ଚାହୁଁଛନ୍ତି, କାରଣ ସଙ୍ଗୀତ ଏମିତି ଗୋଟେ ମାଧ୍ୟମ ଯେ ମଣିଷକୁ ଶାନ୍ତି ପ୍ରଦାନ କରେ।
ଆଜ୍ଞା, ଥର ପାଇଁ ଆସିଛନ୍ତି ଆଇଚି, ଯେଉଁ ତପସ୍ୱିନୀ ଆଇଚି, କ'ଣ କହିବେ ଆଜ୍ଞା ତାଙ୍କୁ?
ସେ ତ ମୁଁ ଭାବିବି ସୁଯୋଗ, କାରଣ ମୋ ତା ଦ୍ୱାରା ମୋର ପ୍ରଚାର ହୁଏ। ମୁଁ ବୁଝି କହିଥିଲି, ମୁଁ ସେ ଏକଲବ୍ୟ, ମୁଁ ହେଉଛି ଦ୍ରୋଣାଚାର୍ଯ୍ୟ। କାରଣ କ୍ଲାସ୍ କରିବାକୁ ସେ ପ୍ରତିଶ୍ରୁତିବଦ୍ଧ, କିନ୍ତୁ ଦୁଃଖର ବିଷୟ ସେ ତା ପ୍ରୋଗ୍ରାମ ଏତେ ବ୍ୟସ୍ତ ଯେ କ୍ଲାସ୍ କରିପାରେନି। କିନ୍ତୁ ଯେତିକି କ୍ଲାସ୍ କରେ ସେ ଡେଡିକେଟେଡ଼। ମୁଁ ତାର ଉତ୍ତରୋତ୍ତର କାମନା କରୁଛି।
କେନ୍ଦ୍ର ତରଫରୁ।
ସେଇଟା ତ ନିଶ୍ଚୟ ଅଛି, କିନ୍ତୁ ସୁବିଧା ସୁଯୋଗ ମିଳୁନି। ତାର କାରଣ ମୁଁ ଗୋଟିଏ ଲୋକକୁ, ଗୋଟିଏ ଲୋକ ଏତେ ଜାଗାକୁ ଇଏ କରିବା ସମ୍ଭବ ନୁହଁ। ଆଉ ଭୁବନେଶ୍ୱରରେ ମୋତେ ଏତେ ମାନେ ଲୋକ ଖୋଜୁଛନ୍ତି, ମୁଁ ଭୁବନେଶ୍ୱର ସମୟ ଦେଇପାରୁନି। କିନ୍ତୁ ଏମିତି ବି ନାହିଁ, ବାହାରୁ ପିଲା ଆସୁଛନ୍ତି, ବାହାରୁ ବି ପିଲା ଅଛନ୍ତି, ଯାଉଛନ୍ତି, ମୋ ନାଁ ସେଠି ପ୍ରଚାର କରୁଛନ୍ତି। ସେଠି ତାର ଗଳା ଟିକିଏ ପ୍ରୋବ୍ଲେମ୍ ଥିଲା। ତାକୁ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ପ୍ରଶାନ୍ତ ପାଢ଼ୀ ପଚାରିଲେ, "ବାପା, ତୁମେ ଗୀତ ଶିଖୁଛ, ନିଶ୍ଚୟ ଗୀତ ଶିଖୁଥିବ ନା?"